ଏପଟେ ନନ୍ଦୀ ମହାରାଜ ଅଛନ୍ତି। ମନ୍ଦିର ଚାରିପଟେ ଦେବାଦେବୀ ମଧ୍ୟ ଅଛନ୍ତି। ମଙ୍ଗଳ ମହାଗ୍ରହ, ଏପଟରେ ବୁଧ ମହାଗ୍ରହ, ଏପଟରେ ସବୁ ଦେବାଦେବୀ ଅଛନ୍ତି। ସାଙ୍ଗମାନେ, ଏବେ ଟିକେ ଆସିଗଲୁ ଜଳଖିଆ କରିବା ପାଇଁ। ରାମ ମନ୍ଦିର ପାଖ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ଭାଇଙ୍କ ଜଳଖିଆ ଦୋକାନ, ଟିଫିନ୍ ଷ୍ଟଲ୍ଟି। ଏବେ ମଧ୍ୟ ଫେର ଟିକେ ଚିନ୍ତା କଲୁ, ଘରେ ସମସ୍ତଙ୍କ ପାଇଁ ପାନ ନେଇଯିବା। ବୋଉ ହେରିକା ପାନ ଖାଆନ୍ତି, ବୋଉ ବାପା ସମସ୍ତଙ୍କ ପାଇଁ ପାନ ପକେଇଦେଲୁ। ଭାଇଙ୍କ ସ୍ପେଶାଲ ପାନ, ପାନ ଭଙ୍ଗା ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 7:15 ପାଖାପାଖି ହେବ। ଆଜି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ, କାହିଁକିନା ଆଜି ଟିକେ ଯାଜପୁର ଯିବାର ଅଛି। କାଲି ତ ଯାଇଥିଲୁ କୃଷି ମେଳା ବୁଲିକି ଆସିଲୁ। ଆଜି ବି ଟିକେ ଅନ୍ୟ କାମ ଅଛି, ଆଜି ବି ଟିକେ ଯିବାକୁ ପଡ଼ିବ ଯାଜପୁର ଟାଉନ୍, ଯାଇ ଟିକେ କାମ ସାରିକି ଆସିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ପାଗିଲର ବୋଉର ସବୁ କ'ଣ କରୁଛନ୍ତି। ଆମ ଟୁଣୁ ପାଖକୁ ଟିକେ ଯିବା, ଯାଇ ଟିକେ ସମସ୍ତଙ୍କୁ ଦେଖା କରି ବାହାରି ପଡ଼ିବା ଯାଜପୁର ପାଇଁ। ଏପଟେ ଆମ ଟୁଣୁ ମାନ ପାଖରେ ବସିଛି। ଟୁଣୁ, ଟୁଣୁ ସକାଳୁ ସକାଳୁ ପ୍ୟାଣ୍ଟ ପିନ୍ଧିଛି। ଟୁଣୁ, ଆଜି ଶିଶି କରିନୁ? ଟୁଣୁ ଏବେ ଗାଧେଇବ, ଟାଇମ୍ ହେଇଗଲାଣି, ସେଥିପାଇଁ ଜ୍ୟାକେଟ୍ ଓହ୍ଲେଇ ଦେଇଛନ୍ତି। ଟୁଣୁ ଲୋ, ଟିକେ ହାଲୋ କହିଦିଅ। ଟୁଣୁ, ଟିକେ ହାଲୋ କହିଦିଅ। ହାଇ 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 ହାଇ। ଟୁଣୁକୁ ନାଜ ମାଡ଼ୁଛି, ସେଥିପାଇଁ ସେ କହୁନି। ଏପଟେ ପାଗିଳି ଚା ପ୍ରସ୍ତୁତି କରିବାରେ ଲାଗିଛି। ଚା ମଧ୍ୟ ରେଡ଼ି ହେଇଗଲାଣି। ଆଉ କେତେ ସମୟ ଲାଗିବ ପାଗିଳି ଚା?
ସରିଗଲାଣି, ଖାଲି ଓଜଡ଼ା ହବ।
ସରିଗଲାଣି ଏବେ ଚା, ଏବେ ଖାଲି ଓଜଡ଼ା ହବ। ଓଜଡ଼ା ହେଲେ କପ୍ ଗ୍ଲାସରେ ଆସିଯିବ ଆମ ପାଖକୁ, ଟିକେ ପିଇ ନେବା। ଚା ମଧ୍ୟ ରେଡ଼ି। ଏବେ ଚା ଆସିଗଲା, ଟିକେ ଚା ପିଇ ନେବା। ଲେଟ୍ ମଧ୍ୟ ହେଲାଣି, ବାହାରିବାକୁ ପଡ଼ିବ ଯାଜପୁର ପାଇଁ, କାମ ଅଛି। ବାହାରିବା କ'ଣ, ଏମିତି ରେଡ଼ି ହେଇଛି, ପଳାଇବି ଖାଲି। ଯାଇ କାମ ସାରି ଆସିବାକୁ ପଡ଼ିବ। ଗୋଟେ ଜିନିଷ ଆଣିବାର ଅଛି, ନେଇକି ଆସିବା। ଯାଜପୁର ଯିବା ପାଇଁ ବାହାରିଛୁ। ଟିକେ ଆସିଗଲୁ ନଣ୍ଡାଇଙ୍କ ଦୋକାନକୁ, ନଣ୍ଡାଇଙ୍କୁ ଟିକେ ଦେଖା କରିଦେବା। ଦେଖା କରିଦେଇ ବାହାରିବା। ଯାଜପୁର ଟିକେ କାମ ଅଛି, ଯାଉଛୁ। ସିରିଆଇଙ୍କର ମୋର ଯିବୁ, ଶ୍ରୀଧର ଭାଇଙ୍କର ମୋର ଯିବୁ। ବାଇକ୍ ନେଇ ବାହାରିଥିଲୁ ଯିବୁ ବୋଲି, ଥଣ୍ଡା ଯେତେ ଜୋର ହେଉଛି ବାଇକ୍ ନେଇ ଯାଇହେବନି। ଭାଇଙ୍କ ଗାଡ଼ି କାଢ଼ିବାକୁ ପଡ଼ିବ, କାର୍ ଧରି ଯିବାକୁ ପଡ଼ିବ, କାହିଁକିନା ଇଏ ଥଣ୍ଡାରେ ଯାଇ ହେବନି। ଯାଜପୁର ପ୍ରାନ୍ତ ଗଲାବେଳକୁ ଆମେ ବି ଅକାଲୁଆ ହେଇଯାଇଥିବୁ ସେଠି ଗଲାବେଳକୁ। ହଁ, ଗାଡ଼ି ଓକେ ଅଛି। ଏବେ ଗାଡ଼ି ବାହାର କରି ଯିବା। ଆମେ ଯାଉଛୁ ନଣ୍ଡାଇ, ଆସୁ। ଏବେ ବାହାରିବା ଯାଜପୁର ପାଇଁ। ଏବେ ବାହାରି ପଡ଼ିଲୁ ଯାଜପୁର ଟାଉନ୍ ପାଇଁ, ଚାଲିଲୁ। ଟିକେ କାମ ଅଛି, ଛୋଟ ମୋଟ କାମ, କାମ ସାରି ଆସିବା। ଶ୍ରୀଧର ଭାଇ ବି ଅଛନ୍ତି। ବାଇକ୍ ନେଇ ଯାଇଥାନ୍ତୁ, ଥଣ୍ଡା ପାଇଁ ସକାଳୁ ସକାଳୁ ପୁରା ଆଉ ବାଇକ୍ ନେଇ ଆସିଲୁନୁ। ଭାଇ କହିଲେ ନା, ଆଜି ଗାଡ଼ି ନେଇକି ପଳେଇବା, ସେଥିପାଇଁ ଗାଡ଼ି ଧରି ବାହାରି ପଡ଼ିଲୁ ଆଜି। ଏବେ ଯାଇ ଯାଜପୁରରେ ପହଞ୍ଚିବା, କାମ ସାରି ଘରକୁ ଫେରିବା। ଏବେ ଟିକେ ବାଟରେ ଚା ପିଇବା ପାଇଁ ରହିଥିଲୁ। ସିଦ୍ଧ ଭାଇଙ୍କର ମୋର ଟିକେ ଚା ପିଇ ନେବା, କାହିଁକିନା ସକାଳୁ ଜଲ୍ଦି ପଳେଇ ଆସିଛୁ, ଘରେ ବି ଠିକ୍ ସେ ଚା ଫା ପିଆ ହେଇନଥିଲା। ଏବେ ଟିକେ ଗାଡ଼ିର ପ୍ରେସର ଚେକ୍ କରିବା ପାଇଁ ରହିଥିଲୁ, କାହିଁକିନା ଗାଡ଼ି ବେଶୀ ରନିଂ ହେଉନି, ଭାଇଙ୍କର ଥୁଆ ହେଇକି ରହୁଛି ଘର ପାଖରେ, ସେଥିପାଇଁ ବାହାରିଲେ ଟିକେ ପ୍ରେସର ଚେକ୍ କରିଦେବା, ନହେଲେ ବାଟରେ ହଇରାଣ ହେବାକୁ ପଡ଼ିବ। ପ୍ରେସର ଚେକ୍ ଚାଲିଛି, ଆଉ ଗୋଟେ ଚକା ରହିଲା। ପ୍ରେସର ଚେକ୍ ସରିଗଲେ ବାହାରିବା ଯାଜପୁର ଟାଉନ୍ ପାଇଁ। ବମ୍ବେ ମିଠେଇ, ପିଲାଦିନେ ଏ ମିଠେଇ ସମସ୍ତେ ବି ଖାଇଥିବେ। ଏବେ ଏପଟ ସାଇଡ଼୍ ଆସିଗଲେ ଏପଟ ଚକା ଚେକ୍ କରିଦେବେ, ଚେକ୍ କରିଦେଲେ ବାହାରିବା। ଏବେ ଆସି ପହଞ୍ଚି ଗଲୁଣି ଯାଜପୁର ପାଖାପାଖି। ବୈତରଣୀ ନଦୀ କୂଳ ଦେଇ ଚାଲିଛୁ ଆଗକୁ ଆଗକୁ। ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ ଆମର ଯେଉଁଠି କାମ ଅଛି। ଏଠୁ ବି ବାବା ଭୋଳା ଶଙ୍କର ଟିକେ ଦେଖା ଦଉଛନ୍ତି ଦର୍ଶନ ବନ୍ଧ ଉପରେ ଗଲାବେଳେ। କାଲି ଭିଡ଼ିଓରେ ତ ଦେଖିଥିବେ, କାଲି ଯାଇଥିଲୁ ବାବାଙ୍କ ପାଖରେ ବୁଲିକି ଆସିଥିଲୁ। ଏଠି ବି ବନ୍ଧ ଉପରେ ଗଲାବେଳେ ବାବାଙ୍କର ବିଶାଳ ମୂର୍ତ୍ତି ଦର୍ଶନ ମିଳେ ଟିକେ। ହର ହର ମହାଦେବ ଟିକେ ଦର୍ଶନ ମିଳିଗଲା। ଏବେ ଆଗେଇ ଚାଲିଲୁ ଆମ କାମରେ।
ପୁରାତନ ଜଗନ୍ନାଥ ମନ୍ଦିର, ଯମମା ସାତ ଭଉଣୀ। ଏ ମନ୍ଦିର ବିଷୟରେ ମଧ୍ୟ ଇତିହାସ ଅଛି, ଆମେ ଭଲସେ ଜାଣିନୁ, କିନ୍ତୁ ଆମ ଯାଜପୁରରେ ବହୁତ ଜାଣିବାର ଜିନିଷ ବି ଅଛି। ସାଙ୍ଗମାନେ, ଏପଟେ ଗାନ୍ଧୀ ଛକ ଦେଇ ଗଲାବେଳେ ଏଠି ସବୁ ଅତି ସୁନ୍ଦର ମଜାରୁ ଫଳ ଦୋକାନ ସବୁ ସଜା ହେଇଥାଏ। ଏବେ ଆସି ମେଡ଼ିକାଲ ପାଖାପାଖି ପହଞ୍ଚି ଗଲୁଣି। ଆମକୁ ଯିବାକୁ ପଡ଼ିବ କୁସୁମା ସାଇଡ଼୍ରେ, ଆମର କାମ ସେପଟ ସାଇଡ଼୍ରେ ଅଛି। ଏବେ ଯିବା କୁସୁମା ସାଇଡ଼୍ ଆଡ଼କୁ। ଏବେ ଆସି କୁସୁମା ପାଖାପାଖି ପହଞ୍ଚି ଗଲୁଣି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡ଼ିକାଲ ଦେଇ। ଏପଟେ ମଧ୍ୟ ଦୀପୁ ଭାଇ ଆଜି ଆସିନାହାନ୍ତି କାହିଁ? ଦୀପୁ ଭାଇ ଦହିବରା ଆଣନ୍ତି, ଆଜି ଦୀପୁ ଭାଇ ଆସିନାହାନ୍ତି। ଏଇଠି ପଡ଼େ ଦୀପୁ ଭାଇଙ୍କ ଦହିବରା। ସିଦ୍ଧାର୍ଥ ଭାଇ କହୁଛନ୍ତି ଆଜି ଆସିବ ନାହିଁ ନା କ'ଣ ଦୀପୁ ଭାଇ। କୁସୁମା ପାଖାପାଖି ପହଞ୍ଚିଗଲୁ। ଏପଟେ କୃଷି ମେଳା, କୁସୁମାର ଅପୋଜିଟ୍ରେ ବାଁ ପଟରେ ପଡ଼ିଥିଲା କୃଷି ମେଳା। କାଲି ଆସିଥିଲୁ। ଅତି ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ପଡ଼ିଛି, ନୂଆ ନୂଆ ମେସିନାରୀ। କୃଷି ମେଳା କାଲି ବି ବୁଲିକି ଯାଇଥିଲୁ। ଆପଣମାନେ କାଲିର ଭିଡ଼ିଓରେ ଦେଖିବେ, ଜାଣିପାରିବେ। କୃଷି ମେଳା ବୁଲିକି ଯାଇଥିଲୁ, ଜିଲ୍ଲାସ୍ତରୀୟ କୃଷି ମେଳା। ଆଜି ମଧ୍ୟ ଭିତରକୁ ଯିବାକୁ ସମୟ ନାହିଁ, କାମ ବହୁତ ଅଛି। କୁସୁମା ଦେଇ ଆସି ପହଞ୍ଚି ଗଲୁଣି, ଆମ କାମ ଥିବା ଜାଗାରେ ପାଖାପାଖି ପହଞ୍ଚି ଗଲୁଣି। ଏବେ କାମ ସାରି ବାହାରିବା ଘର ପାଇଁ। ଆପଣମାନେ ଭାବୁଥିବେ ଏତେ ସକାଳୁ କ'ଣ ପାଇଁ ଆସିବାକୁ ପଡ଼ିଲା ଯାଜପୁର ଟାଉନ୍। ଦେଖନ୍ତୁ, ଏଇ ଜିନିଷ ପାଇଁ ଆସିଥିଲୁ, ନେବାକୁ ପଡ଼ିଲା ଷ୍ଟାର୍ଟର। ସିଦ୍ଧାର୍ଥ ଭାଇଙ୍କ ମଟରର ଷ୍ଟାର୍ଟରଟି ପୋଡ଼ିଯାଇଛି, ଆମ ମଟରର ବି ମଧ୍ୟ ଷ୍ଟାର୍ଟରଟି ଡିଫେକ୍ଟ। କେବଳ ଏଇ ଷ୍ଟାର୍ଟର ପାଇଁ ହିଁ ଆସିଥିଲୁ। ଏବେ ଷ୍ଟାର୍ଟର ଦୁଇଟା ନେଇନେଲୁ। ଏବେ ଷ୍ଟାର୍ଟର ନେଇ ସାରିଲା ପରେ ବାହାରିବା ଏବେ ଟିକେ ଜଳଖିଆ କରିବା ପାଇଁ, ଭୋକ ମଧ୍ୟ ଜୋର ଲାଗିଲାଣି। ସାଙ୍ଗମାନେ, ଏବେ ଟିକେ ଆସିଗଲୁ ଜଳଖିଆ କରିବା ପାଇଁ। ରାମ ମନ୍ଦିର ପାଖ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ଭାଇଙ୍କ ଜଳଖିଆ ଦୋକାନ, ଟିଫିନ୍ ଷ୍ଟଲ୍ଟି, ଭଲ ଜଳଖିଆ ମଧ୍ୟ ମିଳେ। ଟିକେ ଭାଇଙ୍କ ପାଖରେ ଆସିଗଲୁ ଖାଇବା ପାଇଁ। ଶ୍ରୀଧର ଭାଇ ବି ସେପଟେ ଅଛନ୍ତି। ଶ୍ରୀଧର ଭାଇ ଜଳଖିଆ କହିବା ପାଇଁ ଯାଇଛନ୍ତି କ'ଣ ଖାଇବା। ଏପଟେ ଆମର ଦହିବରା ପ୍ରସ୍ତୁତ ଚାଲିଛି। ଭାଇଙ୍କ ପାଖରେ ସବୁ ପ୍ରକାର ଜଳଖିଆ ମିଳେ, ଦହିବରା, ଉପମା, ବରା, ସିଙ୍ଗଡ଼ା, ଚପ୍, ବିଭିନ୍ନ ପ୍ରକାରର ଜଳଖିଆ। ଏବେ ଦହିବରା ଆମର ଆସିଗଲା, ଟିକେ ଖାଇ ନେବା। ପ୍ଲେଟ୍ଟି ମଧ୍ୟ ଅତି ସୁନ୍ଦର ଲାଗୁଛି। ସିଦ୍ଧାର୍ଥ ଭାଇ ସେପଟେ ଖାଇବାରେ ଲାଗିଛନ୍ତି। ଭାଇ, ଦହିବରା ଟେଷ୍ଟ କେମିତି ଅଛି? ଭଲ ଅଛି। ଆମେ ବି ଆଗରୁ ମଧ୍ୟ ଖାଇଛୁ, ଦହିବରା ହିଁ ଭଲ ଲାଗେ ଏଠି। ଏବେ ଟିକେ ଖାଇ ନେବା। ଏବେ ଭାଇଙ୍କ ପାଖରେ ଦହିବରା ଖାଇଲୁ, ଟିକେ ଟେଷ୍ଟ ଲାଗିଲା, ଖାଇସାରିଲୁଣି, ପେଟ ଥଣ୍ଡା ହେଇଗଲା। ଏବେ ଟିକେ ମାଇଣ୍ଡ ଫ୍ରି ଲାଗିଲା, କାହିଁକିନା ସକାଳୁ ପଳେଇ ଆସିଥିଲୁ, ଭୋକ ମଧ୍ୟ ଜୋର ଲାଗୁଥିଲା। ଏବେ ଟିକେ କାମ ସାରି ବାହାରିବା ଘରକୁ। ଘରେ ମଧ୍ୟ ଗଲେ ସେପଟେ ମଟର ବନ୍ଦ ଅଛି, ଏ ଷ୍ଟାର୍ଟର ନେଇ ଗଲେ ମଟର ଚାଲୁ କରିବା, ସବୁ ବିଭିନ୍ନ ପ୍ରକାରର କାମ ଘରେ ତ ଆପଣମାନେ ଦେଖନ୍ତି କେମିତି ସବୁ କାମ ଚାଲେ, ଯିବାକୁ ପଡ଼ିବ। ପାନ ଭଙ୍ଗା ଚାଲିଛି।
ଦାନ୍ତ ଭାଙ୍ଗିଦବ ସେ ପଥର, ସେବେ ଖାଉନା।
ଏବେ ମଧ୍ୟ ଫେର ଟିକେ ଚିନ୍ତା କଲୁ, ଘରେ ସମସ୍ତଙ୍କ ପାଇଁ ପାନ ନେଇଯିବା। ବୋଉ ହେରିକା ପାନ ଖାଆନ୍ତି, ବୋଉ ବାପା ସମସ୍ତଙ୍କ ପାଇଁ ପାନ ପକେଇଦେଲୁ। ଭାଇଙ୍କ ସ୍ପେଶାଲ ପାନ, ପାନ ଭଙ୍ଗା ଚାଲିଛି। ସିଦ୍ଧାର୍ଥ ଭାଇ ବି ଅଛନ୍ତି ଏପଟେ। ସିଦ୍ଧାର୍ଥ ଭାଇ ପାନ ଖାଇସାରିଲେଣି। ଭାଇ, ପାନ କେମିତି ଲାଗିଲା ଟେଷ୍ଟ?
ପାନ ହଉଛି ନିଆରା।
ପାନ ନିଆରା ପାନ, ଏମିତିକା ପାନ ବି
ପାଟି କଷ୍ଟ ହଉନି, ଦାନ୍ତ କଷ୍ଟ ହଉନି।
ପାଟି କଷ୍ଟ ହଉନି କି ଦାନ୍ତକୁ କଷ୍ଟ ହଉନି, ମାନେ ପାନଟା ଏମିତି ଭାଇ ଭାଙ୍ଗୁଛନ୍ତି। ପାନ ଭଙ୍ଗା ହେଇଯିବ, ନେଇ ଘରକୁ ଯିବା। ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଏପଟେ ଛୁଆ ଆମେ ଧୋକା ତରକାରୀ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏଠି ଧୋକା ଅଳ୍ପ କିଛି ପ୍ରସ୍ତୁତ କରୁଛନ୍ତି। ଏପଟେ ଆମ ଟୁଣୁ ପାଗେଲି ସାଙ୍ଗରେ ଅଛି, ଶୋଇଛି ଟୁଣୁ। ଟୁଣୁ ପାଗେଲି କେତେବେଳୁ ଶୋଇଲାଣି?
ଏଇ ଶୋଇଲା, ତାକୁ ବିଛଣାକୁ ନଉଛି ଶୋଇବୁ ଟିକେ।
ଟୁଣୁ ଏବେ ଯିବ ଶୋଇବା ପାଇଁ। ଏପଟେ ବୋଉ ମଧ୍ୟ ବାଡ଼ିକି ଯାଇଥିଲା, କ'ଣ ନେଇକି ଆସୁଛି। ସମସ୍ତେ ଘରେ କାମରେ ଲାଗିଛନ୍ତି। ଆମେ ବି ଯାଇଥିଲୁ, ସକାଳୁ ପଳେଇଥିଲୁ ପୁରା, ଏବେ ଆସିଲୁ।
ସାଙ୍ଗମାନେ, ଏବେ ଟିକେ ଆସିଗଲୁ ମାଛ ପାଇଁ ଛକକୁ, କାହିଁକିନା ସକାଳୁ ଆଜି ମାଛ ଫାଛ କିଛି ଯାଇନି, କାମ ବ୍ୟସ୍ତରେ ପଳେଇଥିଲି। ଏଠି ଗୋଟେ ପୁରା ବଡ଼, ଏଇଟା କି ମାଛ ଚୁକୁ? ମୀର। ଗୋଟେ ବଡ଼ ମୀର ଅଛି। ଏପଟେ ବି ଛୋଟ ଛୋଟ ଅଛି। ଏପଟେ ମଧ୍ୟ ଛୋଟ ଛୋଟ ମାଛ ଅଛି ସବୁ, ପୋଳା ମାଛ। ଏପଟେ ବି ରୋହି, ସବୁ ନଈ ମାଛ ଅଛି। ଏପଟେ ବାଳିଆ, ଏଇଟା ବି ଗୋଟେ ବଡ଼ ବାଳିଆ ଅଛି। ସେପଟେ ବଡ଼ ମୀର। ଟିକେ ମାଛ ନବା। ଏପଟେ ଶେଉଳ ବି ଅଛି। ମାଛ ନେଇ ଯିବା ଘରକୁ। ଏପଟେ ମାଛ ମଧ୍ୟ କଟା ହେଇ ରେଡି ହେଇଗଲା। ବାବୁନ ପାଇଁ ବି କିଛି ଖାତା ନେବାର ଥିଲା। ଏପଟେ ଖାତା କିଛି ଆସିଗଲା ବାବୁନ ପାଇଁ। ଏବେ ପେନ୍ ଖାତା ନେଇ ବାହାରିବା ଘରକୁ। ମାଛ ଆଣି ଘରେ ପହଞ୍ଚିଗଲି। ପାଗିଳି ଏବେ ମାଛ ଧୋଇବା ପାଇଁ ଲାଗିଗଲା। ଛୁଆ ଆମେ ଏପଟେ ପ୍ରସ୍ତୁତ କରୁଛନ୍ତି ବୋଇତି କଖାରୁ ଫୁଲର ବରା ପାଇଁ। ଆଣ ପ୍ରସ୍ତୁତ ହେଇଯିବ, ବୋଇତି କଖାରୁ ବରା ହେବ। ଏପଟେ ମାଛ ମଧ୍ୟ ଭଜା ହେବ। ଦେଇ ରେଡ଼ି ହେଇ ଆସିଗଲୁ ଖାଇବା ପାଇଁ। ଖାଇବାରେ ଆଜି ହେଇଛି ଭାତ, ଏପଟେ ଅଛି ଆଳୁ ତରକାରୀ, ଏପଟେ ମାଛ ଭଜା, ଏପଟେ ଏଇଟା ଗୋଟେ କି ଭଜା, କୋବି ନାଡ଼ି ଫାଡ଼ି ସବୁ ବିମ୍ ପଡ଼ିକି ଗୋଟେ ଭଜା ହେଇଛି। ଏପଟେ ବୋଇତି କଖାରୁ ଫୁଲ ବରା। ଟିକେ ଖାଇ ନେବା। ଖାଇସାରିଲେ ମଧ୍ୟ କାମ, ଅନ୍ୟ କାମ ଅଛି, ଯିବାକୁ ପଡ଼ିବ। ଖାଇ ପିଇ ସାରି ଟିକେ ବାଡ଼ିଆଡ଼େ ଆସିଥିଲୁ। ଏପଟେ ମଧ୍ୟ ଏ ଜମି ସବୁ ହଳ ହେଇକି ରହିଛି। ସବୁ ମଞ୍ଜି ଲଗା ହବ, କାକୁଡ଼ି, ବୋଇତାଳୁ, କଲରା ଫଲରା ଲଗେଇବା କିଛି, ବୋଇତି କଖାରୁ, ଲାଉ ଫାଉ, ତରଭୁଜ, ଏମିତି ସବୁ ମଞ୍ଜି ଲଗା ହବ। ଜହ୍ନି ସବୁ ହଳ ହେଇକି ରହିଛି। ଆଉ ଟିକେ ପାଗ ହେଲେ ରୋଟର ଟିକେ ମାରିଦେବା। ରୋଟର ମାରିଲେ ମାଟି ଧୂଳି ହେଇଯିବ, ଲଗେଇବା ପାଇଁ ସୁବିଧା ହେବ। ଏପଟରେ ମଧ୍ୟ ମା ଡଗରଶୁଣୀଙ୍କ ମନ୍ଦିର। ଏବେ ଟିକେ ବାଟରେ ବୁଲାବୁଲି କରିସାରି ସାଙ୍ଗମାନେ, ସନ୍ଧ୍ୟାରେ ଟିକେ ଭଲ ଲାଗିଲାନି ମନ, ବାବାଙ୍କ ଡୋରି ଲାଗିଲା, ଟିକେ ପଳେଇ ଆସିଲୁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ଏବେ ଆସି ବାବାଙ୍କ ଦର୍ଶନ ମଧ୍ୟ କଲୁ। ଅତି ସୁନ୍ଦର ଦର୍ଶନ ଭଲରେ ଭଲରେ ହେଲା। କ୍ୟାମେରା ତ ଭିତରକୁ ଆଲାଉ ନାହିଁ। ଏବେ ଦର୍ଶନ କରିସାରି ଏବେ ଚତୁଃପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲୁ। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା ବି କଲୁ। କରିସାରିବା ପରେ ଏବେ ଠାକୁରଙ୍କୁ ଦର୍ଶନ କରି ସିଦ୍ଧର ଭାଇ ବି ଆସିଛନ୍ତି ସାଙ୍ଗରେ, ସେପଟେ ଦୀପ ଜାଳିବା ପାଇଁ ଯାଇଛନ୍ତି। ଏବେ ଟିକେ ସିଦ୍ଧର ଭାଇଙ୍କ ପାଖକୁ ଯିବା, ଟିକେ ବୁଲାବୁଲି କରି ଘର ପାଇଁ ବାହାରିବା। ଏପଟେ ନନ୍ଦୀ ମହାରାଜ ଅଛନ୍ତି। ମନ୍ଦିର ଚାରିପଟେ ଦେବାଦେବୀ ମଧ୍ୟ ଅଛନ୍ତି। ମଙ୍ଗଳ ମହାଗ୍ରହ, ଏପଟରେ ବୁଧ ମହାଗ୍ରହ, ଏପଟରେ ସବୁ ଦେବାଦେବୀ ଅଛନ୍ତି। ମନ୍ଦିର ବି ସନ୍ଧ୍ୟାବେଳେ ଏତେ ଜାମ୍ ନାହିଁ, ଅଳ୍ପ ଲୋକ ଅଛନ୍ତି, ଅଳ୍ପ ଭକ୍ତ, ବେଶୀ ଭକ୍ତମାନେ ନାହାନ୍ତି। ଏବେ ମଧ୍ୟ ଫାଙ୍କା ଅଛି। ଅତି ସୁନ୍ଦର ମଧ୍ୟ ଠାକୁର ଦର୍ଶନ ହେଲା। ଏବେ ଠାକୁର ଦର୍ଶନ କରିସାରି ଏବେ ଯିବା ପଦାକୁ ଟିକେ। ଏପଟେ ମଧ୍ୟ ମହାଲକ୍ଷ୍ମୀ, ଏପଟେ ଜୟ ମା ଦୁର୍ଗା। ଶ୍ରୀଧର ଭାଇ ବି ଏବେ ଆସିଗଲେ ପଦାକୁ। ଠାକୁର ଦର୍ଶନ ଅତି ବଢ଼ିଆ ରକମ ହେଲା। ସନ୍ଧ୍ୟାବେଳେ ଦେଖିଲ ତ କେମିତି ପୁରା ଫାଙ୍କା, ଭକ୍ତମାନେ କମ୍ ଅଛନ୍ତି। ଆଜି ମଧ୍ୟ ଅମାବାସ୍ୟା। ଠାକୁରଙ୍କର ଯୋଗ ଏମିତି, ଆମେ ଅମାବାସ୍ୟାରେ ହିଁ ପଳେଇ ଆସିଲୁ ଠାକୁରଙ୍କ ପାଖକୁ। ଆମେ ସେମିତି କିଛି ପ୍ଲାନ୍ କରିନଥିଲୁ। ସନ୍ଧ୍ୟାବେଳେ ହଠାତ୍ ମନ ହେଲା ଯେ ଠାକୁରଙ୍କ ପାଖକୁ ଯିବା, ବାହାରିକି ପଳେଇ ଆସିଲୁ। ଏବେ ଟିକେ ମନ୍ଦିର ଭିତରେ ବୁଲାବୁଲି କଲୁ। ଏବେ ପଦାକୁ ଯିବା। ଏପଟେ ମଧ୍ୟ ବିଭିନ୍ନ ପ୍ରକାରର ଖେଳନା ଦୋକାନ ସବୁ ରହିଛି ମନ୍ଦିର ସାଇଡ଼ରେ। ମନ୍ଦିର ଚତୁଃପାର୍ଶ୍ୱରେ ଖେଳନା ଦୋକାନ। ଏବେ କରେଣ୍ଟ ପଳେଇଛି, ସେଥିପାଇଁ ପୁରା ଅନ୍ଧାର। ବେଶୀ କିଛି ଭିଡ଼ିଓ କରିହେବନି, କାହିଁକିନା କରେଣ୍ଟ ନାହିଁ, ପୁରା ଅନ୍ଧାର। ଖାଲି ଯାହା ଦୋକାନରେ ଲାଇଟ୍ ଜଳୁଛି। ପୁରା କରେଣ୍ଟ ପଳେଇଲା, ଚାରିଆଡ଼ ଚତୁଃପାର୍ଶ୍ୱ ପୁରା ଅନ୍ଧକାର ହେଇଗଲା। ଏବେ ଆସିଗଲୁ ଗାଡ଼ି ପାଖକୁ, ବାହାରିବା ଘର ପାଇଁ। ଏବେ ଟିକେ ବାବାଙ୍କୁ ଦର୍ଶନ କରି ଫେରୁଥିଲୁ। ବାଟରେ ଥଣ୍ଡା ଜୋର ଲାଗିଲା, ଟିକେ ଚା ପିଇଲୁ। ଟିକେ ଚା ପିଇ ନେବା, ଚା ପିଇ ସାରି ବାହାରିବା ଘରକୁ। ଲେଟ୍ ମଧ୍ୟ ହେଇଗଲାଣି। ସଡନ୍ କ'ଣ ମନକୁ ଆସିଲା, ଟିକେ ବାବାଙ୍କ ପାଖକୁ ପଳେଇ ଆସିଥିଲୁ। ଦର୍ଶନ ମଧ୍ୟ ବହୁତ ଭଲରେ ଭଲରେ ହେଲା। ଆଉ ବେଶୀ କିଛି ଭିଡ଼ିଓ କରିହେଲାନି, କାହିଁକି ନା କରେଣ୍ଟ ନଥିଲା, କରେଣ୍ଟ ପଳେଇଥିଲା ସେଇ ସମୟରେ। ଏବେ ବି କରେଣ୍ଟ ଆସିନି ସେପଟେ। କରେଣ୍ଟ ପ୍ରୋବ୍ଲେମ୍ ପାଇଁ ବେଶୀ ଭିଡ଼ିଓ କରିହେଲାନି। ଏବେ ଆରଡ଼ିରୁ ଭୋଗ କରି ଆସି ଘରେ ପହଞ୍ଚିଗଲୁ। ଏପଟେ ଆମ ଟୁଣୁ ବି ବସିଛି। ଆମ ଟୁଣୁ ପାଟିରେ ଟିକେ ଆରଡ଼ି ଭୋଗ ମାରିଦେବ। ପାଗିଳି ଏପଟେ ଭୋଗ କରିବାରେ ଲାଗିଛି। ଏପଟେ ବାଲ୍ୟ ଭୋଗ ମଧ୍ୟ ଆସିଯାଇଛି।
ଆମ ଟୁଣୁ ବସିକି ସବୁ ଭୋଗ ଦେଖୁ। ଟୁଣୁ, ଟିକେ ହାଲୋ କହିଦିଅ, ଆଜି କହିନା।
ଏଇ ଯୋଉ ଭୋଗଟା ବେଶୀ ଆଣିଲନି।
ସେଇ ଭୋଗଟା ମୁଁ ଆଉ ସେମିତି କିଛି ମାଇଣ୍ଡ କରିନି, ତରତରିଆରେ ଭୋଗ କରିକି ପଳେଇ ଆସିଲି। ମୁଁ କେଉଁ ଭୋଗ ବେଶୀ କମ୍ କରିନି, ଯାହା ଥିଲା ଭୋଗ କରିକି ପଳେଇ ଆସିଲି। ପ୍ରଭୁ, ଆମ ଟୁଣୁ ଟିକେ ଭୋଗ କେବେ ପାଟିରେ ମାଇଲା।
ଇଆଡ଼େ।
ଟୁଣୁ, କାହିଁକି ଲୋ ମନ ଦୁଃଖ?
କହିଦେ।
ଟୁଣୁ।
କହିଦେ।
ଟୁଣୁ ଏବେ ଭୋଗ ଆଉ ଖାଇବ ବୋଲି କହୁଛି, କିନ୍ତୁ ସେ ତ ଖାଇପାରିବନି, ଖାଲି ଟିକେ ଟଣା ଟଣି କରିବ। ଟିକେ ତ ତା ପାଟିରେ ମରା ହେଲା।
ବାପା, କହିଦେ କିଏ ମାରିଛି କହିଦେ।
ଟୁଣୁ ଧେଇ ନାଚ କରିବାରେ ଲାଗିଛି। ଏବେ ଟୁଣୁ ସାଙ୍ଗରେ ଟିକେ ଖେଳିବା। ଏବେ ଏପଟେ ବାବୁନ ବି ଆସିଗଲା ଭୋଗ ଖାଇବା ପାଇଁ। ଭୋଗ ମଧ୍ୟ ସମସ୍ତଙ୍କ ପାଇଁ ତାଟିଆରେ ରେଡ଼ି ହେଉଛି, ପାଗିଳି ରେଡ଼ି କରିବାରେ ଲାଗିଛି। ଏବେ ଭୋଗ ନେଇ ବାବୁନ ଦବ। ବାବୁନ, ସେ ଭୋଗ କାହା ପାଇଁ ନେଉଛୁ? ଜେଜ ପାଇଁ, ବୋଉ ପାଇଁ ବାବୁନ ନେଇକି ଭୋଗ ଗଲା। ଏବେ ଟିକେ ଭୋଗ ଖିଆ ହବ, ସମସ୍ତେ ମଧ୍ୟ ଭୋଗ ଖାଇବେ। ଟିକେ ବାବାଙ୍କ କ୍ଷେତ୍ରରେ ବୁଲାବୁଲି କରି ଆସିଲୁ, ଆପଣମାନେ ତ ଦେଖିଲେ। ଭୋଗ ମଧ୍ୟ ଖାଇଲୁ। ରାତି ମଧ୍ୟ ବହୁତ ହେଇଗଲାଣି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।